ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି BSS Keonjhar YouTube ଚ୍ୟାନେଲରେ। ଆଲୋଚନା କରିବା Common University Entrance Test CUET PG 2022 ବିଷୟରେ। ଯାହା ପୂର୍ବରୁ ମୁଁ ସୂଚନା ଦେଉଥିଲି, ଏ ସର୍ବଭାରତୀୟ ସ୍ତରୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସ୍ନାତକୋତ୍ତର PG ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା, ଆଉ ଏଇ ଏକକ ପ୍ରବେଶିକା ପରୀକ୍ଷାକୁ NTA, National Testing Agency, ଏହାକୁ ପରିଚାଳିତ କରାଉଛି। ଆଉ ଭାରତରେ ଏହା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଏକକ ପ୍ରବେଶିକା, ସ୍ନାତକୋତ୍ତର ଏକକ ପ୍ରବେଶିକା ପରୀକ୍ଷା ଏ ପ୍ରଥମ ଥର ପାଇଁ। ଏ ମଧ୍ୟ ସୂଚନା ଦେବି, ଯେଉଁମାନେ ଚାହୁଁଛନ୍ତି କି ସେଇ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି, ପଣ୍ଡିଚେରୀ ୟୁନିଭର୍ସିଟି କି ବିହାର ୟୁନିଭର୍ସିଟି କି BHU କି ଦିଲ୍ଲୀ ୟୁନିଭର୍ସିଟି କେବେ ବାହାରିବ, ମୁଁ ଆବେଦନ କରିବି, ସେ ପ୍ରକାର ଆଉ ବାହାରିବ ନାହିଁ। ଏ ଏକକ ପ୍ରବେଶିକା ପରୀକ୍ଷା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ, ଆଉ ଏହି ଗୋଟେ ଆପ୍ଲିକେସନରେ ହିଁ ଆପଣମାନେ ସମସ୍ତ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇପାରିବେ। ଆଉ ଏକାଧିକ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, ଆବେଦନ କରିବା ପାଇଁ ପଡ଼ିବ ନାହିଁ। ତ ପିଲାମାନଙ୍କର କମେଣ୍ଟ ଯାହା ରହିଥିଲା କି ସାର୍, କ'ଣ ଆମେ ଏକାଧିକ ସବଜେକ୍ଟରେ ଆବେଦନ କରିପାରିବୁ? ଯଦି ଆବେଦନ କରିବୁ, କେଉଁ କେଉଁ ସବଜେକ୍ଟରେ ଆବେଦନ କରିପାରିବୁ? ସେ ପ୍ରକାର ଯାହା କମେଣ୍ଟ ରହିଥିଲା କି ସାର୍, ପ୍ରବେଶିକା ପରୀକ୍ଷା ପାଇଁ ସିଲାବସ୍ କ'ଣ ରହିବ? ତ ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ BSS Keonjhar YouTube ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗସାଥିମାନଙ୍କ ପାଇଁ ସେୟାର କରନ୍ତୁ। ତ ଦେଖିପାରୁଥିବେ, ମୁଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ୱେବସାଇଟ୍ରେ ଅଛି ଆଉ ଯେଉଁ ରେଜିଷ୍ଟ୍ରେସନ୍ ଲିଙ୍କ ଅଛି, ସେ ରେଜିଷ୍ଟ୍ରେସନ୍ ଲିଙ୍କକୁ ମୁଁ ଓପନ୍ କରିଛି। ତ ଆପଣମାନେ ମଧ୍ୟ ଏ ଯେଉଁ ଇନଫର୍ମେସନ୍ ବୁଲେଟିନ୍ ଯାହା ରହିଛି, ତାକୁ ଭଲ ଭାବରେ ପଢ଼ିବେ, है ନା? ଯଦିଓ ମୁଁ ସହଯୋଗ କରୁଛି, ନିଜେ ଭଲ ଭାବରେ ପଢ଼ିବେ। ତ ପିଲାମାନଙ୍କର କମେଣ୍ଟ ଥିଲା କି ସାର୍, କେତେ ଗୋଟି ସବଜେକ୍ଟ ଆମେ ଆବେଦନ କରିପାରିବୁ? ମୁଁ ତାକୁ ଦେଖାଉଛି। 4 ନମ୍ବର ପଏଣ୍ଟ ଦେଖିବେ। For post graduation PG programs, the candidates can be apply three test paper paying the application fees mentioned above. ଉପରେ ଦିଆଯାଇଥିବା ଫିଜ୍ ଡିଟେଲ୍ସକୁ ଦେଇ ଗୋଟେ ଆପ୍ଲିକାଣ୍ଟ, ଗୋଟେ କ୍ୟାଣ୍ଡିଡେଟ୍ ସେ ତିନି ଗୋଟି ପେପରରେ ଏକ୍ଜାମ୍ ଦେଇପାରିବ, ଆପିୟର କରିପାରିବ ଏଣ୍ଟ୍ରାନ୍ସ ଟେଷ୍ଟକୁ। ତ ଏ ମନରେ ସଂଶୟ ଆସିବ ଯେ କ'ଣ ତିନି ଗୋଟି ପେପର, କେଉଁ କେଉଁ ପେପର? ତେବେ ନୋଟ୍ କରିବେ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ଆଉ ଆବେଦନ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ ପାଇଁ, ତ ଗ୍ରାଜୁଏସନ୍ ସମୟରେ ଗୋଟେ ଅନର୍ସ ରଖିଥିବେ, है ନା? ସେ ଅନର୍ସ ପେପରରେ ଆବେଦନ କରିପାରିବେ ଏକ। ତାପରେ 2 ନମ୍ବର ହେଉଛି ଦୁଇଟା ଇଲେକ୍ଟିଭ୍ ଥିବ। ଇଲେକ୍ଟିଭ୍ ମନେକର ମୋର ସାଂସ୍କ୍ରିଟ ଅନର୍ସ ଅଛି ଆଉ ମୋର ଇଲେକ୍ଟିଭ୍ ଗୋଟେ ଅଛି, ସେ ପ୍ରକାର ପଲିଟିକାଲ ସାଇନ୍ସ ଅଛି, ଗୋଟେ ହିଷ୍ଟ୍ରି ଅଛି ମନେକର। ତେବେ ମୁଁ ସାଂସ୍କ୍ରିଟ ଅନର୍ସରେ ଆବେଦନ କରିପାରିବି ଆଉ ଦୁଇଟା ଇଲେକ୍ଟିଭ୍ ଯାହା ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି କହିଲି, ସେ ଦୁଇଟାରେ ମଧ୍ୟ ଆବେଦନ କରିପାରିବି। ତେବେ ଆମେ ବୁଝିବା ଯେ ଯାହାର ବି ଯେଉଁ ଅନର୍ସ ଅଛି, ସେ ଅନର୍ସରେ ଆବେଦନ କରିପାରିବେ ଆଉ ଦୁଇ ଗୋଟି ଯେଉଁ ଇଲେକ୍ଟିଭ୍, ଜେନେରାଲ ଇଲେକ୍ଟିଭ୍ ରହିଛି, ସେ ଦୁଇ ଗୋଟିରେ ଆବେଦନ କରିପାରିବେ। ତ ଟୋଟାଲ ତିନି ଗୋଟି ପେପର ଆପିୟର କରିପାରିବେ ଆଉ ତାକୁ ମଧ୍ୟ ଫିଜ୍ ଦେବା ପାଇଁ ପଡ଼ିବ। ତ ଫିଜ୍ ଡିଟେଲ୍ସ ଆଗ ନଜର ପକାଇବା। ଆଉ ଯାହାର ବି ଯେଉଁଠି ଡାଉଟ୍ ରହିଛି, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଯେପରି CPET, ଓଡ଼ିଶାର CPETକୁ ପିଲାମାନଙ୍କ ପାଇଁ ସହଯୋଗ କରୁଥିଲି, ନିଶ୍ଚିତ ଏ ମଧ୍ୟ CUET PG ପାଇଁ ମଧ୍ୟ ମୁଁ ସହଯୋଗ କରିବି। ତ ଫିଜ୍ ଦେଖିପାରୁଥିବେ, ଜେନେରାଲ ପାଇଁ ରହିଛି 800 ଟଙ୍କା ରହିଛି, ଯଦି ଇଣ୍ଡିଆ ଭିତରେ ଆପଣମାନେ ରହିଛନ୍ତି ଆଉ ଇଣ୍ଡିଆ ଭିତରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ସେ ପ୍ରକାର ଜେନେରାଲ, EWS ଆଉ OBC national list ଯେଉଁ ରହିଛି, ସେମାନଙ୍କ ପାଇଁ 600 ଟଙ୍କା ରହିଛି ଫିଜ୍। ଆଉ ଯଦି SC, ST ଆଉ ଥାର୍ଡ଼ ଜେଣ୍ଡର ଅଛନ୍ତି, ତେବେ 550 ଟଙ୍କା ଫିଜ୍ ଦେବା ପାଇଁ ପଡ଼ିବ। ଆଉ ପର୍ସନ୍ ଦ ଡିସାବିଲିଟି, ଯଦି ଶାରୀରିକ ଭାବରେ ଭିନ୍ନକ୍ଷମ ଅଛନ୍ତି, ତେବେ 500 ଟଙ୍କା ଫିଜ୍ ଦେବା ପାଇଁ ପଡ଼ିବ। ତ ଏ ତ ଦେଖିଲେ ଫିଜ୍ କଥା, ଯାହାକି ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ଯଦି ଏକ୍ଜାମିନେସନ୍ ଫିଜ୍ ବା ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଉଟ୍ ଅଫ୍ ଇଣ୍ଡିଆ, है ନା, ଆଉଟ୍ ଅଫ୍ ଇଣ୍ଡିଆ, ତେବେ ଏ ତ ଦେଖିଲେ ଭାରତର ଯାହା ଫିଜ୍ ଭାରତ ଭିତରେ ଯଦି ଚାହୁଁଛନ୍ତି, ଆପିୟର କରିବା ପାଇଁ ଚାହୁଁଛନ୍ତି, ଏ ଫିଜ୍। ଆଉ ଭାରତ ବାହାରୁ ଯଦି ଆପିୟର କରିବେ, ଭାରତ ବାହାରେ ଏଣ୍ଟ୍ରାନ୍ସ ପାଇଁ ଚାହୁଁଛନ୍ତି, ତେବେ ଫିଜ୍ ଦେବା ପାଇଁ ପଡ଼ିବ 4000 ଟଙ୍କା, 4000। ଠିକ୍ ଅଛି। ତାପରେ ନଜର ପକାଇବା, ଆଡ଼ିସନାଲ୍ ପେପର ଯଦି ଆମେ ଦେବା, ତ ଦେଖ ପିଲାମାନେ, ଗୋଟେ ଆପ୍ଲିକେସନରେ ତୁମେ ଗୋଟେ ପେପର ଯଦି ଦେଉଛ, ତେବେ ତୁମକୁ ନିଜ ନିଜ ଫିଜ୍ ଆଧାର ଯାହା ମେନସନ୍ କରାଯାଇଛି, ସେ ଫିଜ୍ ଦେବା ପାଇଁ ପଡ଼ିବ। ପରନ୍ତୁ ଯଦି ଏକାଧିକ ସବଜେକ୍ଟ ଆବେଦନ କରୁଛ, ମଲ୍ଟି ସବଜେକ୍ଟ ଆବେଦନ କରୁଛ, ଏକାଧିକ ସବଜେକ୍ଟ, ତେବେ ପର୍ ପେପରରେ ଜେନେରାଲ ପିଲାମାନଙ୍କୁ ଦେବା ପାଇଁ ପଡ଼ିବ 200 ଟଙ୍କା, ଆଉ OBC ପିଲାମାନଙ୍କ ପାଇଁ ଦେବା ପାଇଁ ପଡ଼ିବ, EW ପାଇଁ 150 ଟଙ୍କା ଆଡ଼୍ ହେବ ଏକ୍ସଟ୍ରା। SC ST third ଜେଣ୍ଡରମାନଙ୍କ ପାଇଁ 150 ଟଙ୍କା। ସେ ପ୍ରକାର ପର୍ସନାଲ ଡିସାବିଲିଟି ଯେଉଁମାନେ ରହିଛନ୍ତି 150 ଟଙ୍କା। ଠିକ୍ ଅଛି। ତେବେ ଅନର୍ସ ପେପର ପାଇଁ ଯାହା ଆବେଦନ କରିଥିବେ, ଗୋଟେ ସବଜେକ୍ଟରେ ଆବେଦନ କରିଥିବେ, ତାଙ୍କ ଫିଜ୍ କଥା କହିଲେ। ଆଉ ଯେତେଟା ଆଡ଼ିସନ୍ କରିବେ, ନାମ ତିନିଟା ସାରା ତିନିଟା ଦେଇପାରିବେ। ତ ଯଦି ତିନିଟା ଦେଉଛନ୍ତି, ଜେନେରାଲ ପିଲା ଗୋଟେ ତିନିଟା ଦେଇ ଦେଉଛି, ତ ପ୍ରଥମ ଯାହା 800 ଟଙ୍କା ରହିଛି, ତାପରେ ଆଉ 200 ଟଙ୍କା ଫିଜ୍ ଆଡ଼୍ ହେବ। ଯଦି ଜଣେ ଦୁଇଟା ପେପର ଦେଉଛି, ତେବେ ଯାହା ଆଡ଼ିସନ୍ ଅଛି ଗୋଟେ ହିଁ ଆଡ଼ିସନ୍ ହେବ, है ନା, ଗୋଟେ ଫିଜ୍ ଆଡ଼ିସନ୍ ହେବ, ଆଉ ଯାହା ପେପର ଚାର୍ଜଟା ରହୁଛି ତାହା ରହିବ। ତେବେ ଆଡ଼ିସନ୍ ଯାହା ରହିଛି ତା ପାଇଁ କମ୍ କରାଯାଇଛି ଫିଜ୍। ତ ଯେଉଁମାନେ ଚାହୁଁଛନ୍ତି କି ଇଲେକ୍ଟିଭରେ ବି ମାଷ୍ଟର ଡିଗ୍ରୀ କରିବା ପାଇଁ, ସେମାନେ ନିଶ୍ଚିନ୍ତ ଆବେଦନ କରିପାରିବେ। ଯଦି ଆଉଟ୍ ଅଫ୍ ଇଣ୍ଡିଆ କଥା ଯଦି ଆମେ କହିବା, ତେବେ 1000 ଟଙ୍କା ପର୍ ପେପରକୁ ଦେବା ପାଇଁ ପଡ଼ିବ ଏକ୍ସଟ୍ରା, है ନା। ତ ଏ ତ ଆଲୋଚନା କଲେ ଆମେ ପେପର କେତେଟା ଆବେଦନ କରିପାରିବେ ଗୋଟେ କ୍ୟାଣ୍ଡିଡେଟ୍, ଆଉ ଫିଜ୍ ସେମାନଙ୍କ ପାଇଁ କ'ଣ ରହିବ। ଆଉ ପିଲାମାନଙ୍କର କମେଣ୍ଟ ରହିଥିଲା କି ସାର୍, ସିଲାବସ୍ କ'ଣ ରହିବ? ଧ୍ୟାନ ଦେବ ପିଲାମାନେ, ଯେଉଁ ପ୍ରବେଶିକା ପରୀକ୍ଷା ହେବ, है ନା, ପ୍ରବେଶିକା ପରୀକ୍ଷା ହେବ, ଏ ଷ୍ଟେଟ୍ ସିଲାବସ୍ ଆଧାରରେ ହେବ ନାହିଁ। ତ ଯେତେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯେଉଁ UG ପାଇଁ, ଅଣ୍ଡର ଗ୍ରାଜୁଏଟ୍ ପାଇଁ ଯେଉଁ ସିଲାବସ୍ ରହିଥିଲା, है ନା, ଯେଉଁ ହଁ ଗ୍ରାଜୁଏସନ୍ ସମୟରେ ଯେଉଁ ସିଲାବସ୍ ରହିଥିଲା, ସେ ସିଲାବସ୍ ଆଧାରରେ ହିଁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତେବେ ଯେତେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ସେମ୍ ସିଲାବସ୍ ରହିଛି UG PG ପାଇଁ। ତ ଯେଉଁମାନେ PG entrance ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ UG syllabus ଯାହା ରହିଛି, ସେ UG ସିଲାବସ୍କୁ ଭଲ ଭାବରେ ପଢ଼ନ୍ତୁ, ହେଲା। UG ସିଲାବସ୍ରୁ ହିଁ ଆସିବ ସେଣ୍ଟ୍ରାଲ ୟୁନିଭର୍ସିଟିର UG syllabus. ଠିକ୍ ଅଛି। ଆଶା କରେ ଯାହା ପିଲାମାନଙ୍କର ଶଙ୍କା ଥିଲା, ଡାଉଟ୍ କ୍ଲିୟର ହେଇଯାଇଥିବ, ଶଙ୍କା ଦୂରୀକରଣ ହେଇଥିବ। ଯାହାର ବି ଯେଉଁଠି ଡାଉଟ୍ ରହିଛି, ନିଶ୍ଚିନ୍ତ ଅବଗତ କରାନ୍ତୁ, ମୁଁ ନିଶ୍ଚିନ୍ତ ସହଯୋଗ କରିବି। ଅସ୍ତୁ।